ଫାର୍ଷ୍ଟ ଅଫ୍ ଅଲ୍ ମୋତେ କିଛିଟା ଏକ୍ସଚେଞ୍ଜ କରିବାର ଥିଲା, ତ ସେଇଟା ମୁଁ ଆଗ ଏକ୍ସଚେଞ୍ଜ କରିଦେବି, ଦେନ୍ ସପିଂ କରିବି। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆସିକି ପହଞ୍ଚିଗଲି ସପିଂ କରିବା ପାଇଁ। କୁଆଡ଼େ ଆସିଛି, କ'ଣ ଆସିଛି, ସେଇଟା ଆପଣମାନଙ୍କୁ ଦେଖେଇବି। କ'ଣ କେମିତି ସପିଂ କଲି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଭିତରକୁ ଏବେ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ମ୍ୟାକ୍ସରେ। ତ ଚାଲନ୍ତୁ ଭିତରକୁ ଯିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୋତେ କିଛିଟା ଏକ୍ସଚେଞ୍ଜ କରିବାର ଥିଲା, ତ ସେଇଟା ମୁଁ ଆଗ ଏକ୍ସଚେଞ୍ଜ କରିଦେବି, ଦେନ୍ ସପିଂ କରିବି। ଦେଖିପାରୁଥିବେ, ବହୁତ ଭିଡ଼ ଅଛି, ତ ଆମକୁ ୱେଟ୍ କରିବାକୁ ପଡ଼ିବ ଏକ୍ସଚେଞ୍ଜ ପାଇଁ। ଦେନ୍ ମୁଁ ଏଇଟା ଏକ୍ସଚେଞ୍ଜ କରିବି। ଏଇଟା ଆକ୍ଚୁଆଲି ମୋ ସ୍ତ୍ରୀଙ୍କ ସହିତ ଆସିକି କିଣିକି ନେଇକି ଯାଇଥିଲି, ବଟ୍ ଘରେ ଗଲା ପରେ ଏତେ କିଛି ପସନ୍ଦ ଆସିଲାନି, ତ ମୁଁ ଏକ୍ସଚେଞ୍ଜ କରିବି। ତ ତାଙ୍କର ଏକ୍ସଚେଞ୍ଜ ପ୍ରୋସିଜିଓର ଏମିତି ଥିଲା କି ଆମକୁ ଫାର୍ଷ୍ଟ ନ୍ୟୁ ୱାନ୍ ଚୁଜ୍ କରିବାକୁ ପଡ଼ିବ, ଯେଉଁଟାକୁ ମୁଁ ଏକ୍ସଚେଞ୍ଜ କରିବି। ଦେନ୍ ସେମାନେ ଯେତେବେଳେ ଫାଇନାଲ୍ ବିଲିଂ ହେବ, ସେ ସମୟରେ ଏକ୍ସଚେଞ୍ଜ କରିଦେବେ। ସୋ ମୁଁ ଏବେ ଯାଉଛି ନୂଆ ଜିନିଷ ଯାହା ବି ମୁଁ ନେବି ସେଟାକୁ ଚୁଜ୍ କରିବା ପାଇଁ। ତା ଛଡ଼ା ଅଲଗା ସପିଂ ବି କରିବି, ତ ଲାଷ୍ଟରେ ଏଟ୍ ଏ ଟାଇମ୍ ମୁଁ ଏଟାକୁ ବିଲିଂ କରିପାରିବି। ତ ଚାଲନ୍ତୁ। ସୋ ଫାଇନାଲି ମୁଁ ଆସିକି ଫାର୍ଷ୍ଟ ପହଞ୍ଚିଗଲି ଫିମେଲ୍ ସେକ୍ସନରେ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ସବୁଗୁଡ଼ା ଦେଖିଲେ ଇଚ୍ଛା ହେଉଛି ନେଇଯିବାକୁ, ବଟ୍ ସବୁ ତ ନେଇ ହେବନି। ତ ସାଙ୍ଗମାନେ, ଯେଉଁ ଏକ୍ସଚେଞ୍ଜ କରିବାର ଥିଲା, ସେଇଟା ମୁଁ ଏକ୍ସଚେଞ୍ଜ ପ୍ରଡ଼କ୍ଟରେ ଆଉ ଗୋଟେ ପ୍ରଡ଼କ୍ଟ ନେଇ ଆସିଲି। ତ ଏବେ ମୁଁ ଯିବି ମୋ ପାଇଁ ସପିଂ କରିବାକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସିଲେକ୍ଟ କରୁଛି ଆଉ କେଉଁଟା କେଉଁଟା ମୁଁ ନେଇକି ଯାଉଛି। ଦେଖିଲେ ତ ସବୁ ଜିନିଷ ଇଚ୍ଛା ହେଉଛି ନେବା ପାଇଁ, ବଟ୍ ସବୁ ତ ନେଇ ହେବନି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୋତେ ଏଇଟା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଏଇଟା ତ ନେଇଛି ମୁଁ ଟ୍ରାଏଲ୍ ପାଇଁ। ମାନେ ବହୁତ ସାରା ଟ୍ରାଏଲ୍ ପାଇଁ ମୁଁ ଅଲରେଡ଼ି ନେଇସାରିଲିଣି। କ'ଣ କ'ଣ ଟ୍ରାଏଲ୍ ପାଇଁ ନେଇଛି, ମୁଁ ଟ୍ରାଏଲ୍ ରୁମ୍ରେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଏତେ ସାରା ଚୁଜ୍ କରିକି ଆଣିଛି ଆଉ ମୁଁ ଆସିକି ୱେଟ୍ କରିଛି ଫିଟିଂ ରୁମ୍ ପାଇଁ। ଆପଣମାନଙ୍କୁ ଦେଖାଉଛି କେତେ ଲମ୍ବା ଲାଇନ୍ ଲାଗିଛି, ଦେଖନ୍ତୁ। 4ରୁ 5 ଜଣଙ୍କ ପରେ ଯାଇକି ମୋର ନମ୍ବର ଅଛି, ତ ସେଥିପାଇଁ ତ ୱେଟ୍ କରିବା। ଆଉ ଆପଣମାନେ ଜମା ବି ୱେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ପିଲାମାନେ ବି ଖେଳୁଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ବହୁତ ଟାଇମ୍ ୱେଟ୍ କଲା ପରେ ମୋତେ ଫାଇନାଲି ଟ୍ରାଏଲ୍ ରୁମ୍ ମିଳିଗଲା। ତ ମୁଁ ଏବେ ଗୋଟେ ଗୋଟେ କରି ଟ୍ରାଏ କରିବି। ତ ଏତିକି ସାରା ବ୍ୟାଗ୍ରେ ଯେତିକି ଆଣିଛି, ସବୁ ଯାକ ଟ୍ରାଏ କରିବି। ତା ଭିତରୁ କେଉଁ ଡ୍ରେସ୍ଟା ମୁଁ ନେଲି, କେଉଁ ଡ୍ରେସ୍ଟା ମୁଁ ନେଲିନି, ସେଇଟା ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖୁଥାନ୍ତୁ। ୱାନ୍, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତ ସାଙ୍ଗମାନେ, ଏମିତି ବହୁତ ସାରା ଅଛି। ପଛରେ ବି ଦେଖୁଥିବେ କିଛିଟା ହଡ଼ା ହେଇଛି, ତ ମୁଁ ସାଙ୍ଗମାନେ ପରେ ଦେଖେଇବି। ମୁଁ ତ ଚାଲିଲି ଟ୍ରାଏଲ୍ କରିବା ପାଇଁ। ତ ସପିଂ ମଲ୍ରୁ ବାହାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ପୁରା ଫୁଲ୍ ସପିଂ କରିକି ମୁଁ ଆସିଗଲି। ଏବେ ମୋତେ ନେକ୍ସଟ ଥେରାପି ଦରକାର, କାରଣ ମୁଁ ସପିଂ କରି କରି ଏତେ ଟାୟାର୍ଡ଼ ହେଇଛି ଯେ ମୋତେ ଜୋରେ ଭୋକ ଲାଗିଲାଣି। ତ ଚାଲିଲି, ମୁଁ କ'ଣ ଟିକେ ଖାଇବି। ଦେଖାଯାଉ କ'ଣ ମିଳୁଛି ଭଲ ଜିନିଷ ଖାଇବା ପାଇଁ। ମାନେ ମ୍ୟାକ୍ସ ପାଖରେ ଥିବା ଏଇ ସପ୍କୁ ମୁଁ ପଳେଇ ଆସିଲି ଖାଇବା ପାଇଁ ଗୋଟେ ବର୍ଗର। ତ ଏଠିକାର ଚିକେନ୍ ଚିଜ୍ ବର୍ଗର ବହୁତ ଫେମସ୍, ତ ମୁଁ ଟ୍ରାଏ କରିବି ଆଜି ଚିକେନ୍ ଚିଜ୍ ବର୍ଗର। ଦେଖାଯାଉ କେମିତି କ'ଣ ଟେଷ୍ଟ ଲାଗୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ବେଷ୍ଟ ପାର୍ଟ ମୋତେ ଲାଗିଥିଲା ତାଙ୍କର ଯେଉଁ ସପ୍ର ହାଇଜେନିକ୍, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତ ୟା ଭିତରେ ମୋର ରେଡ଼ି ହେଇଗଲାଣି ବର୍ଗର। ୟା ତ ସାଙ୍ଗମାନେ, ମୋର ବର୍ଗର ରେଡ଼ି। ତ ମୁଁ ତ ଚାଲିଲି ଏବେ ବର୍ଗର ଏନ୍ଜୟ କରିବା ପାଇଁ।
ତ ଯେହେତୁ ବାହାରେ ଆଉ ଭିଡ଼ିଓ ବନେଇବା ଟିକେ ପସିବଲ୍ ହେଇପାରିଲାନି ମୋ ଦ୍ୱାରା, ତ ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ପୁଣି ଥରେ କନେକ୍ଟ କରୁଛି। ଜମା ବି ସ୍କିପ୍ କରିବେନି, ଆଗକୁ ଦେଖନ୍ତୁ।
ତ ସାଙ୍ଗମାନେ, ମୁଁ ଆସିକି ଘରେ ଏବେ ପହଞ୍ଚି ଯାଇଛି, ବହୁତ ହି ଟାୟାର୍ଡ଼। ଆଉ ପିଉଛି ମୋର ରାତିର ନାଇଟ୍ ଡ୍ରିଙ୍କ। ବହୁତ ରିଲାକ୍ସିଂ ଲାଗେ ଏଇଟା ପିଇ ସାରିଲା ପରେ। ତ ୟାର ରେସିପି ଦରକାର ଯଦି ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆକ୍ଚୁଆଲି ଏତେ ସାରା ସପିଂ କରିକି ପୁରା ଟାୟାର୍ଡ଼ ହେଇଯାଇଛି, ତା ସହିତ ଡିନର ବି ଅଲରେଡ଼ି କରିକି ଆସିଥିଲି, ଆପଣମାନଙ୍କ ସହିତ ସେୟାର କରିଛି। ବର୍ଗର ହିଁ ଖାଇଥିଲି, ତ ଆଉ ତ ଭୋକ ନାହିଁ, ବର୍ଗରରେ ପେଟ ଫୁଲ୍ ହେଇଯାଇଛି ଆଉ ବହୁତ ଟାୟାର୍ଡ଼। ଆସିକି ମୁଁ ଆଗ ଚୁଟିଟାକୁ ଆଗ ବାନ୍ଧି ଦେଇଛି, ଆଗ ଟିକେ ସ୍କିନ୍ କେୟାର କରିଦେବି, ତାପରେ ଯୋଉ କଥା। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ସବୁ କିଣିକି ଆଣିଲି, ସେ ଡ୍ରେସ୍ ଗୁଡ଼ା ମୋ ଉପରେ କେମିତି ଦେଖାଯାଉଛି। ତ ଏଜ୍ ୟୁଜୁଆଲ୍ ଯେମିତି ମୁଁ କରେ, ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସର୍ଟସରେ ସେୟାର କରିସାରିଛି ମୋ ସ୍କିନ୍ କେୟାର ରୁଟିନ୍। ତ ଅଲରେଡ଼ି ମୁଁ ଫେସ୍ ୱାଶ୍ କରିଦେଇଥିଲି, ମାନେ ଡବଲ୍ କ୍ଲିନଜିଂ ମେଥଡ଼ରେ ମୁଁ ଫେସ୍ ୱାଶ୍ କରିଦେଇଥିଲି। ତ ଏବେ ଫାର୍ଷ୍ଟ ମୁଁ ଆପ୍ଲାଏ କରିଦେଲି ଟିକେ ଟୋନର୍। ଟୋନର୍ ଟିକେ ଆବଜର୍ଭ ହେଇଗଲା ପରେ ମୁଁ ଫେସ୍ରେ ଲଗେଇଦେବି ମୋର ନାଇଟ୍ ସେରମ୍, ଯେଉଁଟାକି ମୁଁ ପ୍ଲମ୍ରେ ହିଁ ୟୁଜ୍ କରେ। ତାକୁ ଭଲରେ ସ୍କିନ୍ରେ ସ୍ପ୍ରେଡ୍ କରିଦେବି।
ତ ସାଙ୍ଗମାନେ, ସବୁବେଳେ ମୁଁ ନାଇଟ୍ରେ ଯେଉଁଟା ମୋର ସ୍କିନ୍ କେୟାର ରୁଟିନ୍ କରେ, ସେଇଟା ମୁଁ ଶୋଇବାର 2ରୁ 3 ଘଣ୍ଟା ଆଗରୁ କରିଦିଏ, ଯେମିତିକି ସ୍କିନ୍ରେ ସବୁଯାକ ପ୍ରଡ଼କ୍ଟ ଯାହା ବି ମୁଁ ୟୁଜ୍ କରିବି, ସବୁଯାକ ଆବଜର୍ଭ ହେଇଯିବ, ସବୁଯାକ ପ୍ରଡ଼କ୍ଟ ମୋ ସ୍କିନ୍ ଭିତରେ ପେନିଟ୍ରେଟ୍ ହେଇଯିବ। କିଛି ବି ସ୍କିନ୍ରେ ଏମିତି ଉପରେ ଲାଗିକି ରହିବନି, ଯେଉଁଟାକି ମୋ ପିଲୋରେ ଲାଗିକି ୱେଷ୍ଟ ହେବ। ତ ସେ ପାଇଁ 2ରୁ 3 ଘଣ୍ଟା ଆଗରୁ ମୁଁ ସ୍କିନ୍ କେୟାର କରିଦିଏ। ମୁଁ ଶୋଇବା ଟାଇମ୍ ହେଇନି, କିନ୍ତୁ ଫିର୍ ବି ମୁଁ ବାହାରୁ ଆସିଲା ପରେ ଏକାଥରେ ସ୍କିନ୍ କେୟାର କରିଦେଉଛି, ଯେମିତିକି 2-3 ଆୱାର୍ସ ପରେ ଯେତେବେଳେ ମୁଁ ଶୋଇବି, ଏ ସବୁ ପ୍ରଡ଼କ୍ଟ ମୋ ସ୍କିନ୍ରେ ଆବଜର୍ଭ ହେଇସାରିଥିବ। ତ ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ସେରମ୍ ଆବଜର୍ଭ ହେଇଗଲା। ତ ମୁଁ ଏବେ ଲଗେଇବି ମଶ୍ଚରାଇଜର। ତାକୁ ବି ଭଲରେ ଏମିତି ସ୍ପ୍ରେଡ୍ କରିଦେବି। ମୁଁ ବେଶୀ ମସାଜ କରେନି, ସ୍ପ୍ରେଡ୍ କରିକି ମୁଁ ସ୍କିନ୍ରେ ଛାଡ଼ିଦେବି, ଯେମିତି ସ୍କିନ୍ରେ ଅଟୋମେଟିକ୍ ପ୍ରଡ଼କ୍ଟ ଗୁଡ଼ା ଆବଜର୍ଭ ହେବ। ମଶ୍ଚରାଇଜର ଯାହା ହାତରେ ଟିକେ ବଳିଲା, ହାତରେ ଏମିତି ଘଷି ଦେଉଛି, ଆଉ କ'ଣ। ମୋ ସ୍କିନ୍ରେ ପ୍ରଡ଼କ୍ଟଟା ଆବଜର୍ଭ ହେବା ଭିତରେ ସାଙ୍ଗମାନେ, ଆପଣମାନେ ମୋତେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ, କେଉଁମାନଙ୍କୁ ସପିଂ କରିବାକୁ ବହୁତ ଭଲ ଲାଗେ। ମୋତେ ତ ବହୁତ ହି ବଢ଼ିଆ ଲାଗେ, ଯେଉଁଥିପାଇଁ କି ଘରେ ମୁଁ ବହୁତ ଗାଳି ଶୁଣେ ମମି ଠାରୁ ଯେ ମୁଁ ବହୁତ ପଇସା ୱେଷ୍ଟ କରୁଛି ଏସବୁ ଚକ୍କରରେ। କିନ୍ତୁ କ'ଣ କରିବା, ଟିକେ ଭଲ ଲାଗେ ଆଉ। ତ ମୋ ଭଳିଆ କେଉଁମାନେ ଘରେ ଗାଳି ଶୁଣିଲା ପରେ ବି ଏମିତି ସପିଂ କରନ୍ତି, ସେମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ୟା ଭିତରେ ମୋର ମଶ୍ଚରାଇଜର ଆବଜର୍ଭ ହେଇଗଲା। ଯେହେତୁ ଏବେ ଟିକେ ୱିଣ୍ଟର ଅଛି, ତ ମୁଁ ଟିକେ ଡବଲ୍ ମଶ୍ଚରାଇଜିଂ ସିଷ୍ଟମରେ ବିଲିଭ୍ କରୁଛି। ତ ଏବେ ମୁଁ ନର୍ମାଲ ମଶ୍ଚରାଇଜର ଲଗେଇଦେଲି, ଆଉ ୟା ଉପରେ ମୁଁ ସ୍କିନ୍ ଉପରେ ଗୋଟେ ଲେୟରର ନାଇଟ୍ ଜେଲ୍ ୟୁଜ୍ କରିବି, ଯେଉଁଟାକି ବି ସେଟା ସେ ପ୍ଲମ୍ର। ଏଇଟା ବହୁତ ଥଣ୍ଡା ଥଣ୍ଡା ଲାଗେ। ଏଟାକୁ ମସାଜ କରିବାର ନାହିଁ, ଗୋଟେ ଲେୟାର ଏମିତି ଲଗେଇକି ଛାଡ଼ିଦେବି, ସେଟା ଅଟୋମେଟିକ୍ ସ୍କିନ୍ରେ ଆବଜର୍ଭ ହେବ, ଯେଉଁଟାକି କାଲି ସକାଳକୁ ମୋତେ ବହୁତ ହି ସୁନ୍ଦର ରେଜଲ୍ଟ ଗୋଟେ ଦେବ ସ୍କିନ୍ର। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଗୋଟେ ଲେୟାର ପୁରା ଆପ୍ଲାଏ କରିଦେଲି। ଆଉ ଏବେ ହେଲା ଲାଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ହେଉଛି ଅଣ୍ଡର ଆଇ କ୍ରିମ୍। ତ ଆଗରୁ ସାଙ୍ଗମାନେ, ମୁଁ ଅଣ୍ଡର ଆଇ କ୍ରିମ୍ ଏତେ ୟୁଜ୍ କରୁନଥିଲି, ମାନେ ମୁଁ ଏଥିରେ ବିଲିଭ୍ କରୁନଥିଲି, ବଟ୍ ଆପ୍ଲାଏ କଲା ପରେ ମୁଁ ସେ ତାର ଡିଫରେନ୍ସଟା ଫିଲ୍ କରିପାରୁଛି। ଆକ୍ଚୁଆଲି ମୋର ବହୁତ ସ୍କ୍ରିନ୍ ଟାଇମ୍, ଅଫିସ୍ ୱାର୍କ ତ 9 ଟୁ 10 ଆୱାର୍ସ, ମାନେ ଅଫିସିଆଲି 9 ଟୁ 10 ଆୱାର୍ସ, ବଟ୍ ସେଟା କେତେବେଳେ 11 ଟୁ 12 ଆୱାର୍ସ ଏକ୍ସଟେଣ୍ଡ ହେଇଯାଏ, ଜଣା ପଡ଼େନି। ତା ଛଡ଼ା ଏଡ଼ିଟିଂ, ମୋବାଇଲ ସ୍କ୍ରୋଲିଂ, ଏସବୁ ଜିନିଷକୁ ନେଇକି ମୋର ବହୁତ ହି ସ୍କ୍ରିନ୍ ଟାଇମ୍ ହେଇଯାଉଛି, ଯାହାଦ୍ୱାରା କି ମୋର ଅଣ୍ଡର ଆଇରେ ଏମିତି ଡାର୍କ ସର୍କଲ୍ ହେଇଯାଉଛି ଧୀରେ ଧୀରେ। ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ମୁଁ ଏଇଟା ଲଗାଇବା ଷ୍ଟାର୍ଟ କରିଥିଲି, ଯେଉଁଟାକି ମୋତେ ବହୁତ ହି ଭଲ ରେଜଲ୍ଟ ଦେଇଛି। ମେନଲି ଏଟାକୁ ଆପ୍ଲାଏ କରିସାରିଲା ପରେ ବହୁତ ରିଲାକ୍ସିଂ ଫିଲ୍ ହେଉଛି। ତାପରେ ସବୁଠୁ ଲାଷ୍ଟ ପ୍ରଡ଼କ୍ଟ ଲେନେଜ୍ର ଲିପ୍ ମାସ୍କ, ଆପଣମାନେ ଦେଖିପାରୁଥିବେ। ଲେନେଜ୍ର ଲିପ୍ ବାମ୍ ତ ମୁଁ ଅଲରେଡ଼ି ୟୁଜ୍ କରୁଛି। ଆଉ ଏଇଟା ହେଉଛି ଲିପ୍ ମାସ୍କଟା, ଯେଉଁଟାକି ମୁଁ ରାତିରେ ୟୁଜ୍ କରେ, ଯେଉଁଟାକି ସକାଳୁ ମାନେ ବହୁତ ସଫ୍ଟ କରିଦିଏ ଓଠକୁ। ବହୁତ ଭଲ ଲାଗେ, ବହୁତ ଭଲ ହିଁ ଇଫେକ୍ଟ ଦେଉଛି ୟାର। ଆପଣମାନେ ଚାହିଁଲେ ବି ଟ୍ରାଏ କରିପାରିବେ। ତ ଚାଲନ୍ତୁ, ସ୍କିନ୍ କେୟାର ତ ହେଇଗଲା, ବହୁତ ଟାୟାର୍ଡ଼ ଅଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ଆଣିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଦୁଇଟା ଫୁଲ୍ ବ୍ୟାଗ୍ ପୁରା ସପିଂ କରିଛି। ବହୁତ ସାରା ଜିନିଷ ଅଛି, ଆଉ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖିବାକୁ ମୋ ପାଖରେ ଆଉ ପେସେନ୍ସ ନାହିଁ। ତଥାପି ମୁଁ ଗୋଟେ ଦୁଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ନାଇଟ୍ ଡ୍ରେସ୍, ଏମିତି ବହୁତ ସାରା ଅଛି। ଆଉ ଏ ଫୁଲ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆସିଲା ବେଳକୁ ଆପଣ ଅଲରେଡ଼ି ଗୋଟେ ଦୁଇଟା ଡ୍ରେସ୍ ମୋତେ ସର୍ଟସରେ ପିନ୍ଧିଥିବାର ଦେଖିଦେଇପାରିବେ। ତ ବହୁତ ସାରା ଅଛି, ଏମିତି ଗୋଟେ ଗୋଟେ ଦେଖେଇବାରେ ମଜା ଆସିବନି। ଆପଣମାନେ ମୋର କଣ୍ଟିନ୍ୟୁଅସଲି ଭିଡ଼ିଓସ୍ ଦେଖନ୍ତୁ। ଯାହା ଯାହା ମୁଁ ସବୁ କିଣିକି ଆଣିଛି, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁଅସଲି ଦେଖିବାକୁ ପାଇବେ ଆଉ ସେଠି ଜାଣି ବି ପାରିବେ ମୁଁ ଏଇଟା ନୂଆ ଡ୍ରେସଟେ ଆଣିଛି, ପିନ୍ଧିଛି। ତ ଆଶା କରୁଛି ଆଗକୁ ମୋର ଭିଡ଼ିଓ କଣ୍ଟିନ୍ୟୁ ଆପଣ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, ଢେର ସାରା ଆଶୀର୍ବାଦ କରିବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, thank you.